ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓଟା ଆରମ୍ଭ ହେଉଛି ଖାଦ୍ୟରୁ। ଆମେ ଆଜି ଖାଇବାରୁ ହିଁ ଆରମ୍ଭ କରୁଛୁ। ଆଉ ଖାଇବାରେ କ'ଣ କ'ଣ ଅଛି ଆମେ ଦେଖାଉଛୁ। ମାମା, କ'ଣ ଭଲ ହେଇଛି ସବୁ? କ'ଣ କ'ଣ ଅଛି କହିଲ ଟିକେ।
ଆଳୁ କଲରା ଭଜା, ବାଇଗଣ ଚକଟା, ଝଟା, ବାଇଗଣ ଆଳୁ ଛୋଟ ଟମାଟୋ ଲଙ୍କା ପଡ଼ିଛି। ଆଉ ତମ ପାଗ, ଆମ୍ବୁଲ ପାଗ।
ମୋର ନାହିଁ, ମୋ ଫେଭରେଟ୍ ନାହିଁ। ସେଇ ବିଲେଇର ଖାଉଛି, ଖାଲି ଆମ୍ବୁଲ କୟା ଗୋଳିକି ପିଉଛି। ଦେଖୁଥିବେ ସେଠି ଭାତ, ବାଇଗଣ ଦଳା, ଏ ଖାସ କରି ଆମ ଓଡ଼ିଆଙ୍କର ଖାଦ୍ୟ ଇଏ। କଲରା ଆଳୁ ଭଜା, ଶିମ ତରକାରୀ। ଆଉ ଖାସ କରି ଏଇଟାକୁ କିଏ କିଏ ମିସ୍ କରୁଛ କହିବ। ଏଇ ପିଲାଟା ଖାଉଛି। ଆଉ ସେମ୍ ସେମ୍। ତାପରେ ଭାତ ଧରିକି ବସି ପଡ଼ୁଛୁ। ମାମା ଖାଇଲେଣି, ଆମେ ଖାଇବୁ। ଖାଇସାରିଲା ପରେ ହିଁ କଥା ହେବ। ଦେଖିପାରୁଥିବେ, ଆମର ତ ଏବେ ଖିଆ ସରିଲା। ଆମେ ଏବେ ଭେଜ୍ ଖାଉଥିଲୁ, ଏମାନଙ୍କର ନନଭେଜ୍ ଥାଳି। ଏବେ ଚିକେନ ପକୋଡ଼ା, ମାଛ ଭଜା, ଘାଣ୍ଟ ତରକାରୀ, ଚିକେନ ଝୋଳ, ଆଉ ଏଇଟା ତ ସାଧା।
ଚିକେନ ଝୋଳ, ଏ ଘାଣ୍ଟ।
ଆଉ ସେଠି ରହିଛି କଲରା ଭଜା, ଭାତ, ଆଉ କେତେ ଆଇଟମ୍।
ଚୁଙ୍ଗୁଡ଼ି, ଘାଣ୍ଟ, ଚୁଙ୍ଗୁଡ଼ି।
ଭଲ ହେଇଛି ତରକାରୀ।
ମାଛ ଭଜା ଫେରେ ଚିକେନ ପକୋଡ଼ା।
ଘାଣ୍ଟ ଭଲ ହେଇଛି ଟି?
ନମ୍ବର ୱାନ୍।
ଆଁ? ଫେରେ ଆମେ ମସଲା ପକେଇଲୁ।
ହଁ, ଭଲ।
ପହଲା ତ ଦେଖିଥିଲେ ରାଗିଯିବ ଲାଗୁଛି। ଭଲ ହେଇଥିଲା ଯେ, କିନ୍ତୁ ମସଲାଟା କମି ଯାଇଥିଲା। ଆଉ ସେଟା ତ ଏଠି ଖାଇ ବସିଛି। ଖାଇସାରିଲା ଖାଦ୍ୟ ସକାଳେ ତ ଖାଇଥିଲେ। ଆଉ ଏଟା ହେଲା କୋବି ପକୋଡ଼ା କରିଦେବା। ପକୋଡ଼ା କରିକି ଗରମ ଗରମ ଖାଇବା କୋବି ପକୋଡ଼ା। ଆଉ କ'ଣ, ଆଳୁ ଛାଣିବା ନା ବାଇଗଣ?
ବାଇଗଣ ବି ଆଳୁ ଛାଣିବ।
ମାମା ସେଠି କ'ଣ କରୁଛନ୍ତି ଟିକେ ଦେଖେଇ ଦିଏ। ଚାହା ପିଉଛନ୍ତି। ଆଉ ମୁଁ ଟିକେ କୋବି କାଟୁଛି। କୋବିକି ଭଲ ଭାବରେ କ୍ଲିନ୍ କରି କାଟିଦେବା। ହଁ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ କୋବି ଏତକ ନେଇଯାଇଛି। ଆଉ ଚାଲନ୍ତୁ ମିଶ୍ରଣଟା ତିଆରି କରିବା। କୋବିକି ଭଲ ଭାବରେ ଧୋଇଦେବା। ନାଇଁ, ଏଥିରେ ପୋକ ନାହିଁ, କାଇଁ ହଳଦୀ ପକେଇବ? ଏଇଟା ଏବେ ସବୁ ମସଲା ପକେଇଦେବା। ଲଙ୍କା ଗୁଣ୍ଡ ସେତିକି, ହଳଦୀ ଗୁଣ୍ଡ, ଏଇଟା ଧନିଆ ପାଉଡ଼ର, ଜିରାଟା, ଜିରା ଗୁଣ୍ଡ, ଆଉ ରୁଚି ଗୋଲ୍ଡ ଚିକେନ ମସଲା ନାହିଁ, ସରିଯାଇଛି। କରି ପାଉଡ଼ର ଟିକେ ପକେଇଦିଅ। କରି ପାଉଡ଼ର ଟିକେ ପକେଇଦେବା। ସେତିକି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ପକ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଣ। ହଁ, ପକ ପକ ପକ, କିଛି ହେବନି, ପକ। ଏବେ ପକେଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ କିଛି ବେସନ, ପକେଇଦେବା କଲର। ପାଣି ଟିକେ, ପାଣି ଟିକେ ଦବ ଟିକେ। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଛେଚା। ମାନେ ଏଇ ଛେଚାଟା ପକେଇଲେ ହିଁ ବାସ୍ନା ତାର ଅଲଗା। ବଢ଼ିଆ ବାସ୍ନା ହେଉଛି ନା? ବିଲେଇଟା ଆମର ଛେଚି ଦେଇଛି। ଓ ଭଲ ଭାବରେ ଗୋଳିଆ ସରିଗଲା।
ଚାଲନ୍ତୁ ଦେଖିବା ଏବେ ଖାଇବା। କୋବି ପକୋଡ଼ା ହେଇଗଲାଣି। କୋବି ପକୋଡ଼ା ଧରିକି ଯାଇଛନ୍ତି। ହଁ, ଆସୁନୁ। ଆଉ କୋବି ପକୋଡ଼ା ମାମା ଖାଇବ ଏଇନେ? କୋବି ପକୋଡ଼ା ଆଉ କୋବି ପକୋଡ଼ାଟା ବଢ଼ିଆ, କଲରଟା ତ ବଢ଼ିଆ ଦେଖାଯାଉଛି, କିନ୍ତୁ ଭଲ ତ ନିଶ୍ଚିନ୍ତ ହେଇଥିବ, କାହିଁକିନା ସବୁ ପଡ଼ିଛି ଏଥରେ। ଯେତେ ରୋଷେଇଆ ହାତ ମାରିଛନ୍ତି, ସବୁ ଭଲ ହେଇଥିବ। ବିଟ ଲୁଣ ଟିକେ ପକେଇଦିଅ। ଏବେ ଟିକେ ଟିକେ ବିଟ ଲୁଣ ପକେଇଲା।
କିଛି ନାହିଁ।
ନା, ହାଇଁ ପଡୁନି କି? ଏ ହେ, ଏ ମାମା ଖାଇକି କହିବେ କେମିତି ହେଇଛି। ଭଲ ଲାଗୁଛି ଟି? ଆଁ?
ଆଉ ମୁଁ ଖାଇନି, ଭଲ ଖେ।
ଆଁ? ଭଲ ହେଇଛି, ଭଲ। ବଢ଼ିଆ ଲାଗୁଛି ନୁ? ବଢ଼ିଆ, ଠିକରେ ହେଇଛି ଏଇଟା। ନାଇଁ ନାଇଁ।
ଆହୁରି ପକୋଡ଼ା ବନେଇଛି।
କାହିଁକି ନା ଯାହା ଖାଇବ ଗରମ। ହଁ, କେମିତି ହେଇଛି କୋବି ପକୋଡ଼ାଟା?
ହଁ, ବଢ଼ିଆ ବଢ଼ିଆ।
ବଢ଼ିଆ। ଆମେ ଗୋଟେ ହୋଟେଲଟେ ଖୋଲିଦେବା କି? ହୁଁ? କଣ କହୁଛ? ଗୋଟେ ହୋଟେଲଟେ ଖୋଲିଦେବା, ଆମର ବହୁତ ସେଲ୍ ହବ। ପିଲାଟା ତ ହଁ ପାଟିରେ ଧୋଇକି ଆଗେ ଖାଇବା, ତା ପଛେ ଯୋଉ କଥା। ଯଦି ତ ବିକ୍ରି ହେଲା ହେଲା, ନହେଲେ ଯାହା ନାଇଁ ନାଇଁ, ଯାହା ଯଦି ବିକ୍ରି ନହେଲା ଆମେ ଖାଇଦେବୁ।
ପାଟିରେ ଯାହା ପଡ଼ିଥିଲା, ହୋଟେଲ ବାଲା ଖାଇବା।
ଖାଇବେ। ଆଉ ଏଠି ପିଲାଟା ବସିଛି, କିନ୍ତୁ ମୁହଁ ନୁଚଉଛି। ସମସ୍ତେ କହୁଛନ୍ତି, କାହିଁ ଏମିତି ମୁହଁ ନୁଚଉଛି, କାହିଁ ଏମିତି ମୁହଁ ନୁଚଉଛି? ଦେଖିଲା ଆସିକୁ ଏ ପିଲାଟା କିନ୍ତୁ ମୁହଁ ନୁଚେଇକି ବଇଛି। ସେ ଆଜି ତାହେଲେ ଖାଇବାକୁ ଆଜି ମିଳିବନି ମୁହଁ ନୁଚେଇଲେ। ଖାଉଛୁ ଆମେ, ଏଇଟା ଖାଉଛୁ ଆମେ ଦି ଜଣ ଯାକ। ନା ନାଇଁ, ଗରମକୁ ଭଲ ଲାଗୁଛି। ଭଲ ଲାଗୁନି? ଆମ ବାବା ତ ନାହାନ୍ତି, ବାବା ବିଲକୁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ସକାଳର ଖାଦ୍ୟ ତ ଦେଖିଥିଲେ, ଆଉ ଏବେ ଏଇଟା ରାତି ଖାଦ୍ୟ।
ରାତି ଖାଇବା ଆଜି ଘାଣ୍ଟ, ଇଏ କଉ ମାଛ ଭଜା, ଟମାଟୋ, ବାଇଗଣ, ଆଳୁ ଇଏ ଗୋଟେ ଫୁଟିଆ ହେଇଛି, ଡାଲି ହେଇଛି, ଲେମ୍ବୁ ମରିଚ ତ ଆସୁଛି ଆଉ ଲେମ୍ବୁ ମରିଚ।
ଲେମ୍ବୁ, କଞ୍ଚା ଲଙ୍କା, ଆଉ ତାପରେ କାକୁଡ଼ି, ତାପରେ ଇଏ ସ୍ପେଶାଲ ଉଷୁନା ଭାତ।
ଉଷୁନା ଭାତକୁ ଡାଲି, ଆଜି ଖାଇବାଟା ଆଜି ଏମିତି ଆଉ।
କିନ୍ତୁ ଗରମ ଗରମ ଦେଖୁଥିବେ, ବାମ୍ଫ ବାହାରୁଛି। ତରକାରୀ ଗରମ, ସବୁ ଗରମ। ବାବା, କଣ ହେଇଛି?
ଭଲ ହେଇଛି ଆଉ।
ଡାଲି କଣ ହେଇଛି ବାବା? ଡାଲି
ଡାଲିଟା ଆଜି ଭଲ।
ଭଲ ହେଇଛି। ଆଉ ମୁଁ ଆଜି କହିଲି, ମୁଁ କହିଲି ମନ ଧ୍ୟାନ ଦେଇ କରେ, ନହେଲେ ମାମା ତତେ ହାଣିବେ। କଣ ଦିନେ ଭଲ ଗଲେ ଦିନେ ଭଲ କରୁନୁ। କୁନା, କଣ ହେଇଛି ରେ? ଭଲ ହେଇଛି ନା? ହଉ, ଖାଇସାରନ୍ତୁ, ତାପରେ ଆମେ ଖାଇବୁ ଆଉ। ଆମର ବି ସେମ୍ ଡାଲି, ଆଳୁ ଫୁଟିଆ। ଆମର ଖାଲି ଏଇଟା ଅଧିକ ଆଉ ଏଇଟା ଅଧିକ, ଏଇଟା ଅଧିକ ଆଉ ତାଙ୍କଠୁ। ଆଉ ଆମେ ଖାଇସାରିଲା ପରେ ହିଁ କଥା ହବୁ। ଆଇଁଷ